ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତମର ପଢ଼ିବା କି ଆମର ସପ୍ତମ ଶ୍ରେଣୀର ଯେଉଁ ସାହିତ୍ୟ ସୁମନ ପୁସ୍ତକଟା ତମର ରହିଛି, ତାର ଆମେ ଚତୁର୍ଥ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି ପାଣିରେ ପାଣି। ଆଉ ଏଇ ଗଦ୍ୟଟା ଆମର କ'ଣ? ଏଇଟା କୌଣସି ଗପ ନୁହେଁ, ଏଇଟା ହେଉଛି ଗୋଟେ ପ୍ରବନ୍ଧ। ଆମ ତାର ପ୍ରାବନ୍ଧିକ ଆମର କିଏ? ଅନୁପମ ମିଶ୍ର। ଠିକ ଅଛି। ତ ଆମେ ଆଜି ଦେଖିବା ପାଣିରେ ପାଣି ଏଇଟା ମାନେ କାହିଁକି ଦିଆହେଇଛି, ମାନେ ତମ ପାଠ୍ୟପୁସ୍ତକରେ ଏହିପରି ବିଷୟ କ'ଣ ଅଛି ଆଉ ଏଇ ବିଷୟ ଭିତରେ ଆମେ କ'ଣ ପାଇବା, ତ ଆମେ ଦେଖିବା। ତ ଆମେ ଆଜି ପଢ଼ିବା ଆଗରୁ ପ୍ରଥମେ ଲେଖକଙ୍କ ପରିଚୟ ସମ୍ପର୍କରେ ଜାଣିବା। ତ ତମ ପାଖରେ ପିଲାମାନେ ଯଦି ବହି ଅଛି, ତମେ ଖୋଲିକି ଦେଖିପାରିବ, ନହେଲେ ମୁଁ ଏଇଠି ଲେଖିକି ବି ଦେଇଛି ଆଉ ପଢ଼ି ବି ଦେବି। ଦେଖ, ଅନୁପମ ମିଶ୍ର ଜଣେ ବିଖ୍ୟାତ ଲେଖକ, ସମ୍ପାଦକ ତଥା ଜଣେ ଜଣାଶୁଣା ପରିବେଶବିତ୍ ସହ ଫଟୋଗ୍ରାଫର। ତ ଏଇଠି ମୁଁ ପିଲାମାନେ ଲେଖିଛି, ସେ ଜଣେ କିଏ? ଜଣେ ବିଶିଷ୍ଟ ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ତଥା ଫଟୋଗ୍ରାଫର ଥିଲେ। କିଏ ଥିଲେ? ଅନୁପମ ମିଶ୍ର। ହେଲା। ତାପରେ କ'ଣ ଅଛି? ତାପରେ ଅଛି, ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ହେଲା। ତ ତାଙ୍କର ଜନ୍ମ ପିଲାମାନେ କେବେ ହେଇଛି? 1948 ମସିହା। 1948 ମସିହାରେ ତାଙ୍କର ଜନ୍ମ ହେଇଛି। ଆଉ ମୃତ୍ୟୁ କେବେ ଘଟିଥିଲା? ତାଙ୍କ ମୃତ୍ୟୁ ହେଇଥିଲା 2016 ମସିହାରେ। ହେଲା। ତ କବିଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ଜାଣିବା। ଆଜ ଭି ଖରେ ହେଁ ତାଲାବ। ହେଲା, ତାଙ୍କର ହିନ୍ଦୀ, ସେ ଜଣେ ହିନ୍ଦୀ ଲେଖକ। ହେଲା, ତ ତାଙ୍କର ହିନ୍ଦୀ ପୁସ୍ତକ ଏଇଟା, ଆଜ ଭି ଖରେ ହେଁ ତାଲାବ। ଆଉ କ'ଣ ଅଛି ଗୋଟେ? ସାତ ମାଥେ କା ସମାଜ। ହେଲା। ଆଉ ସେ କ'ଣ ଥିଲେ? ଗାନ୍ଧୀ ମାର୍ଗ, ଏଇ ଯୋଉ ପତ୍ରିକା ଅଛି, ଗାନ୍ଧୀ ମାର୍ଗ ପତ୍ରିକା, ତାର ସମ୍ପାଦକ ଓ ପ୍ରତିଷ୍ଠାତା ଥିଲେ। କିଏ ଥିଲେ? ଅନୁପମା ମିଶ୍ର। ହେଲା। ଆଉ ତାଙ୍କ ସମ୍ପର୍କରେ କ'ଣ ଅଛି? ଏତିକି ଲେଖା ହେଇଛି। ଆଉ ଲେଖା ହେଇଛି କି ବ୍ରେଲ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇସାରିଛି। ଏଇ ଯୋଉ ପୁସ୍ତକଟା ରହିଛି ପିଲାମାନେ, ଏଇଟାରେ ବ୍ରେଲ ଲିପି ଗୋଟେ ଅଛି, ତାର ଅନେକ ଅନୁବାଦ, ଏଇ ପୁସ୍ତକର ଅନେକ ଭାଷାର ଅନୁବାଦ ମଧ୍ୟ ସରିଛି। ଠିକ ଅଛି। ତ ଏବେ ବର୍ତ୍ତମାନ ଆମେ ଯୋଉ ଆମ ପ୍ରବନ୍ଧ ଉପରକୁ ଯିବା, ପ୍ରବନ୍ଧ ଆରମ୍ଭ କରିବା ପିଲାମାନେ। ଆମର ଏହି ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଆମ୍ଭେମାନେ ଏ ବିଷୟରେ କେବେ କିଛି ଭାବୁଛୁ କି? ତମେମାନେ ପିଲାମାନେ ଭାବିଛ, ଏଇ ଯୋଉ ପାଣି ଆମର ଅଛି, ଆମେ ଯାହାକୁ ପିଉଛେ, ସେ ପାଣି ଆସୁଛି କୋଉଠୁ, ସେ ତିଆରି ହେଲା କେମିତି, ଏସବୁ ବିଷୟରେ କେବେ ଭାବିଛ କି? ତ ସେଇଟା ପ୍ରଥମରେ ପ୍ରଶ୍ନ ପଚରା ହେଇଛି। ପୁଣି କେଉଁଆଡ଼େ ଚାଲି ଯାଉଛି, ଆମ୍ଭେମାନେ ଏ ବିଷୟରେ କିଛି ଭାବୁଛୁ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କା ହେଇଯାଇଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଏବଂ ତାର କୂଳରେ ଥିବା ଆମର ଘର, ଗାଁ ବା ସହର। ତ ୟାର ଚିତ୍ର ଆମେ ଯେତେବେଳେ ଭୂଗୋଳ ପାଠ ପଢୁଛେ, ଆମର ଯେଉଁ ଜଳଚକ୍ର ସମ୍ପର୍କରେ ଆମକୁ କୁହା ହୁଏ, ସେଇଥିରେ ଆମେ ଏଇତକ ମାନେ ଏଇତକ ଭିଜୁଆଲ, ମାନେ ଏଇତକ ଚିତ୍ର ଆମ ଆଖି ଆଗକୁ ପଳେଇ ଆସେ। ଏଇ ଜିନିଷ ସବୁ ଅଛି। କ'ଣ କ'ଣ ଅଛି? ସୂର୍ଯ୍ୟ, ସମୁଦ୍ର, ନଦୀ, ନାଳ, ତା ପାଖରେ ଆମ ଗାଁ, ସହର, ଏଇସବୁ ଅବସ୍ଥିତ ବୋଲି ଆମ ନଜରକୁ ଆସେ ହାରି। ତାପରେ ଦେଖିବା, ତାପରେ ଅଛି କି ପକ୍ଷରେ ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଦେଇଛି। ସେହି ଚିତ୍ର ମାଧ୍ୟମରେ, ସେହି ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ରହିଛି। ଏହି ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରକୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ପିଲାମାନେ, ଏଇ ଯୋଉ ପାରାଗ୍ରାଫଟାରେ କ'ଣ କ'ଣ କୁହାହେଲା? ଏଥିରେ ତମର ଗୋଟେ ମୁଖ୍ୟ ରହିଛି। ଏଇଟା କ'ଣ ରହିଛି? ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ, କେଉଁ ପ୍ରକ୍ରିୟା? ଘୂର୍ଣ୍ଣନ। ଘୂର୍ଣ୍ଣନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜଳଚକ୍ର କୁହାଯାଏ। ତ ଜଳଚକ୍ର କାହାକୁ କୁହାଯାଏ? ଯଦି ତମର ପିଲାମାନେ ପ୍ରଶ୍ନ ଆସିବ, ତମେ କ'ଣ ଲେଖିବ? ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶି ଯାଇଥାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ, ମାନେ ଏମିତି ଗୋଲ ଗୋଲ ଘୂର୍ଣ୍ଣନ ପ୍ରକ୍ରିୟାକୁ, କାରଣ ଜଳ ବାଷ୍ପୀଭୂତ ହେଇକି ଯାଉଛି ପୁଣି ସମୁଦ୍ରରୁ। ଏମିତି ଦେଖ, ଏଇଠି ଧର ସମୁଦ୍ର ରହିଲା ଆଉ ଏଇଟା ହେଉଛି ଭୂପୃଷ୍ଠ। ଏମିତି ପୁଣି ସମୁଦ୍ରରୁ ପାଣିଟା ବାଷ୍ପୀଭୂତ ହେଇକି ଆମ ଆକାଶ ମାର୍ଗକୁ ଯାଉଛି, ବାଦଲ ରୂପରେ ଯାଉଛି, ଆଉ ପୁଣି ଘୁରି ଘୁରି ପୁଣି ଆସୁଛି କୋଉଠିକି? ସମୁଦ୍ର, ନଦୀ, ନାଳରେ ମିଶୁଛି। ତ ଏଇଟା ହେଉଛି ଗୋଟେ ଗୋଲ ପ୍ରକ୍ରିୟା। ତ ଏଇଟା ହେଉଛି ଘୂର୍ଣ୍ଣନ ପ୍ରକ୍ରିୟା ବୋଲି କୁହାଯାଏ। ତ ଏଇ ଘୂର୍ଣ୍ଣନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଜଳଚକ୍ର କୁହାଯାଏ। ଠିକ ଅଛି। ତାପରେ କ'ଣ କୁହାଯାଇଛି? ଏଇ ତ ଗଲା ଜଳଚକ୍ରର ବହି ବହି ପଢ଼ା ପାଠ କଥା। ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନାମାନଙ୍କରେ ଓ ଜମିବାଡ଼ିମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନାହିଁ। ତାକୁ ଖୋଲିବ ତ ସେଥିରୁ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାର ଲାଗିଥାଏ। ପାଣି ଯଦି ଆସିବ, ତାହା ପୁଣି ଅସମୟରେ, କେତେବେଳେ ରାତିରେ ତ ଆଉ କେତେବେଳେ ବଡ଼ି ଭୋରୁ। ତ ପିଲାମାନେ, ଏଇ ଯୋଉ ପଦ ତମର କୁହାହେଇଛି, ଏଇଟା କ'ଣ କୁହାହେଇଛି? ଏଇଟା ତମର କୁହାହେଇଛି ଯୋଉ ଆଜିକାଲି ଯୋଉ ଟ୍ୟୁବୱେଲ୍ ଲାଗୁଛି, ତ ସେ ଟ୍ୟୁବୱେଲ୍ ସାହାଯ୍ୟରେ ପାଣି ଆସୁଛି। ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପାଣି ଛଡ଼ା ହେଉଛି ଆଉ ସେଇ ସମୟରେ ତମେ ଜଳ କେବଳ ପାଇପାରୁଛ। କିନ୍ତୁ ଆଗରୁ କ'ଣ ଥିଲା? ତୁମେ ଯେତେବେଳେ ଚାହେଁ, ଯୋଉ କୂଅ, ନଦୀ, ନାଳ, ପୋଖରୀ ସବୁବେଳେ ଜଳ ପରିପୂର୍ଣ୍ଣ ଥିଲା। କିନ୍ତୁ ଆଜିକାଲି ଯୋଉ ସହରୀ ସଭ୍ୟତା ଆମ ଗାଁ ମଧ୍ୟକୁ ପ୍ରବେଶ କରିଛି, ଯେଉଁଥିପାଇଁ କି ଜଳର ମଧ୍ୟ ଅଭାବ ଦେଖାଦେଉଛି, ଯେଉଁଥିପାଇଁ କି ପାଣି ଆମକୁ ସଫିସିଏଣ୍ଟ ମିଳିପାରୁନାହିଁ। ଆଉ ପାଣି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଛଡ଼ା ହେଉଛି, ଯେଉଁଥିପାଇଁ କି ଅଲଗା ଟାଇମ୍ରେ ତମେ ଯଦି ଟ୍ୟାପ୍ ମୋଡ଼ିବ ତ ସେଥିରୁ ସୁଁ ସୁଁ ଶବ୍ଦ ବାହାରିବ ପଛେ, କିନ୍ତୁ ଜଳ ଆସେ ନାହିଁ। ଠିକ୍ ଅଛି। ତ ତାପରେ ଦେଖିବ, ତାପରେ ଅଛି କି ଏଇ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବି ନେଉ। କେଉଁଠି କେଉଁଠି ନିଜ ଭିତରେ ଝଗଡ଼ା ମଧ୍ୟ ହେଉଥାଏ। ତ ପିଲାମାନେ, ଯେତେବେଳକୁ ପାଣି ଆସେ ସେତେବେଳକୁ ଆମେ କ'ଣ କରେ? ଲାଇନ୍ ଲଗାଉଥାଏ। ଟ୍ୟାପ୍ ପାଖରେ ସବୁ ଲାଇନ୍ ଲାଗିଥାନ୍ତି। ଯାହାର ବାଲ୍ଟି, ଗରା, ଡେକ୍ଚି ଯାହା ବି ଥାଏ, ସମସ୍ତେ ଲାଇନ୍ କରିକି ରହିଥାନ୍ତି। କାରଣ ସେ ପାଣିରେ ଭରିଲେ ଦିନ ଯାକ ସେମାନେ ସେଥିରେ ଚଳିବେ। କାରଣ ନିର୍ଦ୍ଦିଷ୍ଟ ସମୟରେ ଯେହେତୁ ପାଣି ଆସୁଛି, ତ ଏ ପାଣିରେ ଧର କିଏ ଜଣେ ଲୋକ ଅଧିକ ଜାଗା ଆଣିଛନ୍ତି ପାଣି ଭରିବା ପାଇଁ, ତ ତା ପଛରେ ଯେଉଁ ଲୋକ ଲାଇନ୍ ଲଗେଇଛନ୍ତି ସେ କହିବେ କି ମୁଁ ଆଗେ ନେବି, ତମେ ଏତେ ସାରା ଜିନିଷ କାହିଁ ଆଣିଛ ପୁରେଇବା ପାଇଁ? ଜଳ ହେଠୁ ପାଣି ତ ପୁଣି ମାନେ ଛାଡ଼ିବା ବନ୍ଦ କରିଦେବ ତ ଆମେ ଜଳ ବି ପାଇବୁନି। ତମେ ଏତେ ସାରା ପାଣି ନେଇଯିବ ତ ଆମେ କ'ଣ ନେବୁ? ତ ଏଇଥିରେ ସେମାନଙ୍କର ଝଗଡ଼ା ମଧ୍ୟ ଲାଗିଯାଏ। ମାନେ ରାତି ନିଦ ହୁଏନି, କେବଳ ଜଳ ଆଣିକି କେବଳ ମାନେ ଭରପୁର କରିକି ଘରେ ସାଇଣ୍ଟିକି ରଖିବା ପାଇଁ। ଠିକ୍ ଅଛି। ତ ବ୍ୟବହାର କାର୍ଯ୍ୟରେ ଲଗେଇବା ପାଇଁ ଏଇଟା ହେଉଛି ତାଙ୍କର ଆଜିକାଲିର ପ୍ରଥମ କାମ କି ବାଲ୍ଟି, ବାସନ କୁସନରେ ପାଣି ଭରିକି ରଖିବା। ଠିକ୍ ଅଛି। ଆଉ ଯୋଉ କେଉଁଠି କେଉଁଠି ନିଜ ନିଜ ମଧ୍ୟରେ ଝଗଡ଼ା ଲାଗିଯାଏ, ଏଇଥିପାଇଁ ହିଁ ଲାଗେ। ହେଲା। ଆଉ କ'ଣ ଅଛି? ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘରର ଲୋକେ ସେହି ପାଇପ୍ରେ ମୋଟର ଲଗାଇଥାନ୍ତି। ଏହାଦ୍ୱାରା ଅନ୍ୟ ଘରର ପାଣି ଟାଣି ହୋଇ ଜଣକ ଘରକୁ ଚାଲି ଆସିଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ନେଲା ପରି ବୋଧ ହୁଏ। ଜଣଙ୍କର ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘରର ଲୋକେ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ ପାଣିର ମାତ୍ରା କମିଯାଏ। ତ ପିଲାମାନେ, ଏଇ ଯେଉଁ ପାରାଗ୍ରାଫଟା ଆମେ ପଢ଼ିଲେ, ଏଥିରେ କ'ଣ ଲେଖା ହେଇଛି? ଆଜିକାଲି ଯେଉଁ ପାଣିର ସମସ୍ୟା ରହୁଛି, ତ ଲୋକମାନେ କ'ଣ କରୁଛନ୍ତି? ଯାହା ପାଖରେ ଅର୍ଥ ଅଛି ସେ କ'ଣ କରୁଛି? ସେ ଟ୍ୟୁବୱେଲର ପାଣିକୁ ସେ ମେସିନ୍ ସାହାଯ୍ୟରେ ନିଜ ଘରକୁ ଟାଣି ନେଉଛି। ଯେଉଁ ଟାଇମ୍ରେ ପାଣି ଛାଡ଼ୁଛି, ସେଇ ଟାଇମ୍ରେ ସେ କ'ଣ କରୁଛି? ନିଜ ଘର ନିଜ ସୁବିଧା ପାଇଁ ମଟର ଲଗେଇ ଦେଉଛି। ଆଉ ଯେଉଁ ପାଣିକି ଅନ୍ୟମାନଙ୍କ ସୁବିଧା ପାଇଁ ମଧ୍ୟ, ସମସ୍ତଙ୍କ ସର୍ବ ସୁବିଧା ପାଇଁ ଆମେ ଟ୍ୟୁବୱେଲ୍ ଲଗା ହୋଇଥାଏ ସରକାରଙ୍କ ଦ୍ୱାରା। କିନ୍ତୁ ସେ କ'ଣ କରେ? ଜଣେ ଜଣେ ବ୍ୟକ୍ତି ରହିଛନ୍ତି, ସେଇ ଟ୍ୟୁବୱେଲରେ ସେ କ'ଣ କରନ୍ତି? ପାଣି ପାଇପ୍ରେ ମଟର ଲଗେଇ ଦିଅନ୍ତି, ଯାହାଫଳରେ ସବୁ ପାଣି ଟାଣି ହୋଇ ତାଙ୍କରି ଘରକୁ ହିଁ ଯାଏ, ଅନ୍ୟମାନେ ପାଣି ପାଇପାରନ୍ତି ନାହିଁ। ତ ସେଟା ଦେଖିକି ଆଉ ଜଣେ ଲୋକ ମଧ୍ୟ, ଯାହା ପାଖରେ ପଇସା ଅଛି, ସେ ମଧ୍ୟ ସେଇ ସେମ୍ ଚେଷ୍ଟା କରେ କି ମୁଁ ସମାନ ଭାବରେ ସମସ୍ତଙ୍କୁ ଜଳ ପାଉ କି ନ ପାଉ, ସେ ଯଦି ଟାଣିକି ତା ଘରକୁ ନେଇଗଲା ତ ମୁଁ ବି ସେମିତି ଟ୍ୟୁବୱେଲରେ ମେସିନ୍ ଲଗେଇକି ମୁଁ ବି ମୋ ଘରକୁ ପାଣି ନେଇଯିବି। ତ ଏଥିରେ ଆମର କ'ଣ? ଅନ୍ୟ ଜଣଙ୍କ ଅଧିକାର ଆମେ ଛଡ଼େଇ ଆଣୁଛେ। କାରଣ ଜଳ ପାଇବାର ଅଧିକାର ସମସ୍ତଙ୍କ ପାଖରେ ସମାନ ଭାବରେ ରହିଥିଲା। ଯେତେବେଳେ ଯଦି ଆମେ ଲାଇନ୍ କରିକି ଶୃଙ୍ଖଳାର ସହ ପାଣି ଆଣିବା, ତ ଯାହାକୁ ଯେତିକି ପରିମାଣରେ ପାଣି ଦରକାର ଆମେ ସେଇ ହିସାବରେ ନେବା। କିନ୍ତୁ ଆଜିକାଲି ଆମେ ପାଣିର ଯେଉଁ ଅପଚୟ କରିବାକୁ ଲାଗିଛେ, ସେଇଥିପାଇଁ ଆମକୁ ଜଳର ପରିମାଣ ଏବେ ଏତେ କମିଯାଇଛି କି ଆମକୁ ଜଳ ପାଇ ମାନେ ମିଳୁ ବି ନାହିଁ। ତ ଅନ୍ୟ ଜଣଙ୍କ ଅଧିକାର ଛଡ଼େଇ ନେଇକି ଗୋଟେ ଲୋକ ନିଜ ଘରକୁ ପାଣି ନେଇଯାଉଛି। ତ ଏଇଟା ହିଁ ସେଇଟା କୁହାହେଇଛି। ତାପରେ କ'ଣ କୁହାହେଇଛି ପିଲାମାନେ? ତାପରେ ଲେଖା ଅଛି ତମର, ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁରେ କି ସହରରେ ନୁହଁ, ବରଂ ଆମ ପ୍ରଦେଶର ରାଜଧାନୀମାନଙ୍କରେ ଓ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇ ଦେଲାଣି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁର କଥା ଅଟେ। ତ ପିଲାମାନେ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ସବୁଆଡ଼େ ଜଳର ପରିମାଣ କମିଯାଇଛି। ଆମର ଯେଉଁ ଜଳଚକ୍ର ରହିଛି, ଘୂର୍ଣ୍ଣନ ପ୍ରକ୍ରିୟା ରହିଛି, ଏଇନା ସୂର୍ଯ୍ୟଙ୍କ ତାପ ହେତୁ ଜଳ ସବୁ ବାଷ୍ପୀଭୂତ ହୋଇ କୋଉଠି ଯାଇଛି ହାରି? ବାଦଲକୁ ଯାଇଛି, ମାନେ ଆକାଶ ମାର୍ଗକୁ ଯାଇଛି ହାରି, ଯାହାକି ବର୍ଷା ଋତୁରେ ପୁଣି ବର୍ଷା ହେଇ ସେ ପୁଣି ଭୂପୃଷ୍ଠରେ ଆସିକି ପଡ଼ିବ। ତ ଏବେ ଯେହେତୁ ଖରାଦିନ ରହିଛି, ତ ଜଳର ପରିମାଣ ଆମକୁ ସେଇ ହିସାବରେ ଶୋଷ ବି ଲାଗୁଛି, ଜଳର ଆବଶ୍ୟକତା ମଧ୍ୟ ଅଧିକ ରହୁଛି, ଗରମ ହେଉଛି, ତ ସେଇ ହିସାବରେ ଜଳ ବି ଆମକୁ ଅଧିକ ପରିମାଣରେ ଦରକାର। ତ ଆମେ ଯଦି ଜଳକୁ ସଂରକ୍ଷଣ କରି ନ ରଖିବା, ତ ଭବିଷ୍ୟତରେ ଆମର ବି ଦରକାର ପଡ଼ିପାରେ।
ଆମେ ଦରକାର ପଡ଼ିଲେ ଆମେ କେଉଁଠୁ ଆଣିବା? ତ ଏଇଠି ଯେଉଁ କୁହାଯାଇଛି କି ଜଳର ସମସ୍ୟା ଏତେ ବଢ଼ିଗଲାଣି ଯେ ବର୍ତ୍ତମାନ ଆମେ ଯେଉଁ ଖାଦ୍ୟ ପଦାର୍ଥ, ଅନ୍ୟ ଜିନିଷ ଗୁଡ଼ା ସବୁ କିଣୁଥିଲେ, ଜଳ ମଧ୍ୟ ଏବେ କିଣିବାକୁ ପଡ଼ିଲାଣି। ଅନ୍ୟ ଜିନିଷ ଆମେ ଯେମିତି ଚାଉଳ ହଉ ଆଉ ଯାହା ବି ଆମେ ଖାଉଛେ, ସେ ସବୁ ପନିପରିବା ସବୁ ଆମେ କିଣୁଥିଲେ, ତେଲ ହେରିକା ସବୁ କିଣୁଥିଲେ, ଏବେ ପାଣି ମଧ୍ୟ କିଣିବାକୁ ପଡ଼ିଲାଣି। କେବଳ ସହରରେ, ମାନେ କେବଳ ଗାଁ ମାନଙ୍କରେ ସେ ଅଭାବ ଦେଖାଦେଲାଣି, ସହର ମାନଙ୍କରେ ହଉ ଆଉ ଆମର ରାଜଧାନୀ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ କାଲକାଟା ସବୁଆଡ଼େ ଜଳକୁ ଆମେ କିଣିକି ହିଁ ବ୍ୟବହାର କରୁଛେ। ତ କେତେ ପରିମାଣରେ ଆମେ ଜଳ ବି କିଣିବା ଯେ ଆମେ ରୋଷେଇ କରିବା, ସେଥିରେ ଖାଇବା, ପିଇବା, ଗାଧେଇବା, ଆମର ବାକି ସବୁ ନିତ୍ୟ କାମ ସବୁ କେମିତି କରିବା, ଜଳ ଯଦି ଆମକୁ ଶେଷରେ କିଣିବାକୁ ବି ପଡ଼ିଲା? ତ ସେଇ ସମସ୍ୟାଟା ଆମର ଏଠି କହି ଦେଖେଇଛନ୍ତି ଆମର ପ୍ରାବନ୍ଧିକ। ତାପରେ କ'ଣ କୁହାଯାଇଛି? ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ ଦେଖ, ସବୁଆଡ଼େ ପାଣି ବହିବାର ଲାଗିଥାଏ। ଆମ ତୁମ ଘର, ଆମ ତୁମ ଘର ମାନେ ଆମର ଆଉ ତୁମ ପରି ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ଜଳ ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ମଧ୍ୟ ବୁଡ଼ିଯାଏ। ଏହି ବନ୍ୟା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ସହରକୁ ଛାଡ଼ିଥାଏ, କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଏହି ଯେଉଁ ଅବସ୍ଥା ଆମେ କରୁଛେ, ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବା ବିଷୟରେ। ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ତ ପିଲାମାନେ, ଏଇ ପଦଟାରେ ଆମର କ'ଣ କୁହାହେଇଛି? ବନ୍ୟାର ମାନେ ବନ୍ୟା ଆଉ ଦୁର୍ଭିକ୍ଷ। ଦୁର୍ଭିକ୍ଷଟା କ'ଣ? ଆମର ଯେଉଁ ମରୁଡ଼ି ପଡ଼ୁଛି, ସବୁଆଡ଼େ ଶୁଖିଲା ପଡ଼ିଯାଉଛି, ଜଳ ମିଳୁନି, ତ ସେଇଟାକୁ ଆମେ ଦୁର୍ଭିକ୍ଷ ପଡ଼ିବା ବୋଲି କହୁଛେ। ଆଉ ବନ୍ୟା କ'ଣ? ବନ୍ୟା ସମୟରେ ଚାରିଆଡ଼େ ପୁରା ଗଛ, ଘର ଫର ବୁଡ଼ି ବୁଡ଼ା ଯାଏ। ବନ୍ୟାରେ ଏତେ ଜୋର ପବନ ଫବନ ହୁଏ ଯେ ଘର ହେରିକା ଭାଙ୍ଗିଯାଏ, ଗଛ ହେରିକା ଭାଙ୍ଗିଯାଏ, ଚାରିଆଡ଼େ ଜଳପୂର୍ଣ୍ଣ ହେଇଯାଏ। ପୋଖରୀ, ନଦୀ, ନାଳ, ଆମର ରେଳ ଧାରଣ, ଯେଉଁ ରେଳ ଧାରା ରହିଛି ରେଳ ଯିବା ଆସିବା କରିବା ପାଇଁ, ସବୁ ଜାଗା, ରାସ୍ତାଘାଟ ସବୁଆଡ଼େ ପରିପୂର୍ଣ୍ଣ ହେଇଯାଏ, ଜଳ ପୁରା ଭାସିଯାଏ। ତ ସେ ସମୟରେ ଆମେ ଯଦି ଜଳକୁ ସଂରକ୍ଷଣ କରି ରଖିବା, ତ ବର୍ଷା ଦିନେ ତ ଅସୁବିଧା ବି ହେବନି। ଯଦି ଆମେ ସେଇ ଜଳାଶ୍ରୟ ଗୁଡ଼ିକ ଖୋଳିକି ସେଥିରେ ପାଣି ସଂରକ୍ଷିତ କରି ରଖିବା, ତ ଆମେ ଭବିଷ୍ୟତରେ ମଧ୍ୟ ଗ୍ରୀଷ୍ମ ଋତୁରେ ଆମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତ ଏଇଠି ଆମର ପ୍ରାବନ୍ଧିକ ଏତିକି କହିଛନ୍ତି କି ଯେତେବେଳେ ବର୍ଷା ଜଳ ଆସୁଛି, ସେ ବର୍ଷା ଜଳ ସମୟରେ ସ୍କୁଲ ଠାରୁ ଆରମ୍ଭ କରିକି ଘର ହେରିକା, ଛୋଟ ଛୋଟ କୂଅ, ପୋଖରୀ, ନଦୀ, ନାଳ ସବୁ ଜଳରେ ପୂର୍ଣ୍ଣ ହେଇକି ଭାସି ଯାଉଛି। ସେ ସମୟରେ ଆମେ ଜଳର ଅପଚୟ କରିବାକୁ ଲାଗୁଛେ, କିନ୍ତୁ ସେତେବେଳେ ସଞ୍ଚୟ କରୁନାହିଁ। ତ ଗ୍ରୀଷ୍ମ ଋତୁ ଆସିଲା ବେଳକୁ ଅସୁବିଧାଟା କିଏ ଭୋଗିବ? ଆମେ ନିଜେ ହିଁ ଭୋଗିବା। ତ ଜଳକୁ ଆମେ ସଂରକ୍ଷିତ କରିକି ରଖିବା ଆବଶ୍ୟକ। ଆଉ ଗୋଟେ କଥା କୁହାଯାଇଛି, ଜଳ ଯେତେବେଳେ ଆସେ, ଅତ୍ୟଧିକ ବଢ଼ିଯାଏ, ଯେଉଁ ବନ୍ୟା ଆସେ, ସେ ଦେଖେନି କି ଏଇଟା ହେଉଛି ସହର ଜାଗା, ଏଇଟା ହେଉଛି ଗାଁ ଜାଗା, ମୁଁ ଗାଁ ଜାଗାକୁ ଛାଡ଼ିଦେବି କି ସହର ଜାଗାକୁ ଛାଡ଼ିଦେବି, ଯେହେତୁ ସହରିଆ ଲୋକ ସେଠି ବଡ଼ ଲୋକ ରହୁଛନ୍ତି, ମୁଁ ସେଇ ଜାଗାକୁ ଛାଡ଼ିଦେବି ଆଉ ଗାଁ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ମୁଁ ଭସେଇଦେବି। ସେଇ ଜିନିଷ ସେ କରେନି। ଜଳ କେବେ ପାତର ଅନ୍ତର କରେନି, ଛୋଟ ବଡ଼ ମଧ୍ୟରେ ହଉ, ଧନୀ ଗରିବ ମଧ୍ୟରେ ସେ କେବେ ପାତର ଅନ୍ତର କରେନି। ତ ଏଇଟା କବି କହିଛନ୍ତି, ଜଳ ଯେତେବେଳେ ମାଡ଼ି ଆସେ, ବନ୍ୟା ମାଡ଼ି ଆସେ କି ଦୁର୍ଭିକ୍ଷ ମାଡ଼ି ଆସେ, ସେ କେବେ ଦେଖେନି କି ଏଇଟା ସହର କି ଏଇଟା ଗାଁ। ସେ ତାର ମାନେ ତାର ଯୋଉଟା ମାନେ ତାର ଯୋଉ ପରିଣାମଟା ସେ ସବୁଠିରେ ସମାନ ଭାବରେ ଦେଖେଇଥାଏ। ତ ଏଇଠି ତାପରେ କୁହାଯାଇଛି କି ସେଇଥିପାଇଁ କୁହାଯାଇଛି ଦୁର୍ଭିକ୍ଷ ଏବଂ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଏଇଠି ଦେଖ, ଲେଖା ହେଇଛି ଦୁର୍ଭିକ୍ଷ ଏବଂ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ହେଲା। ତ ଏ ମାନେ ଦୁର୍ଭିକ୍ଷ ଆମର ଯୋଉ ମରୁଡ଼ି ଆସୁଛି, ବନ୍ୟା ହେଉଛି ମାନେ ଜଳର ପରିମାଣ ଯଦି କମିଗଲେ ଆମର ଦୁର୍ଭିକ୍ଷ ଆସୁଛି, ଜଳର ପରିମାଣ ବଢ଼ିଗଲେ ଆମର ବନ୍ୟା ଆସୁଛି। ତ ଦିଟାଙ୍କରେ ଆମର ଅସୁବିଧା ହୁଏ, ଠିକ ଅଛି। ତାପରେ ଦେଖିବା, ଯଦି ଆମେ ଏହି ଦୁଇଟାକୁ ଠିକ୍ ଭାବରେ ବୁଝିପାରିବା ଏବଂ ସମ୍ଭାଳି ନେବା, ତେବେ ଏହି କେତେ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବା। ଚାଲ କିଛି ସମୟ ପାଇଁ ଆମ ପାଣିର ଏହି ଗୋଲକ ଧନ୍ଦାକୁ ଭୁଲିଯିବା ଓ ନିଜର ସରାଘଡ଼ି କଥା ମନେ ପକାଇବା। ଆମକୁ ସରାଘଡ଼ି ପିଲାମାନେ କ'ଣ? ସରାଘଡ଼ି ହେଉଛି ମାଠିଆ, ଯେଉଁଥିରେ ଜଳ ସଞ୍ଚୟ କରି ରଖାଯାଏ। ମାଠିଆ ବା ଯେଉଁଥିରେ ଜଳ ସଞ୍ଚୟ କରି ରଖାଯାଏ, ଠିକ ଅଛି, ସରାଘଡ଼ି। ତାପରେ କୁହାଯାଇଛି, ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହୋଇ ଧାଇଁ ଯାଇ ତାକୁ ଚଟାପଟ ନିଜର ସରାଘଡ଼ିରେ ପକାଇ ଦେଇଥାଉ, ମାନେ ମାଠିଆରେ ପକାଇ ଦେଇଥାଉ, ଯେଉଁଟାକି ଆମେ କୁମ୍ପା କହେ। କୁମ୍ପାରେ ଆମେ ପଇସା ସଞ୍ଚୟ କରି ରଖେ, ତ ନେଇକି ସାଙ୍ଗେ ସାଙ୍ଗେ ସେ ମାଟି ପାତ୍ରରେ ରଖିଦେଇଥାଉ। ଯିଏ ପଇସା ଆମକୁ ଦେଲେ, 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ ମୁଦ୍ରା ତ କେବେ ଛୋଟ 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 ବଡ଼ ନୋଟ୍, ସେସବୁ ଧୀରେ ଧୀରେ ଏଥିରେ ଜମା ହୋଇଯାଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳେ ଏହି ସରାଘଡ଼ିରୁ ସଞ୍ଚୟକୁ ଉପଯୋଗ କରିନେଇଥାଉ। ତ ପିଲାମାନେ, ଏଇଠି ଆମର କ'ଣ କହିଛନ୍ତି ପ୍ରାବନ୍ଧିକ? ପ୍ରାବନ୍ଧିକ କହିଛନ୍ତି କି ଆମେ ଯେତେବେଳେ ଗୋଟେ ଟଙ୍କାଟିଏ ପାଉଛେ କି 2 ଟଙ୍କାଟିଏ ପାଉଛେ, ଆମକୁ କିଏ ଦଉଛି, ଆମେ ଖୁସି ହେଇକି ଯେମିତି ଆମ ସରାଘଡ଼ିରେ ନେଇ ପକେଇ ଦଉଛେ, ଆମ କୁମ୍ପାରେ ନେଇକି ପକେଇ ଦଉଛେ, ସେମିତି ଯଦି ଜଳ ଯେତେବେଳେ ବର୍ଷା ହେଉଛି, ଯଦି ଆମେ ସେଇ ଜଳକୁ ସଞ୍ଚୟ କରିକି ରଖିବା, ତ ଆଗକୁ ଯେତେବେଳେ ଆମେ ଯେମିତି ଟଙ୍କା ପଇସାକୁ ସଞ୍ଚୟ କରି ରଖିଲେ ଧୀରେ ଧୀରେ ସେ ବଢ଼ିଥାଏ ଆଉ କୁମ୍ପା ଆମର ଫୁଲ ହୋଇଥାଏ।
ଆଗକୁ ଯେତେବେଳେ ଆମ ଟଙ୍କା କେତେବେଳେ ଦରକାର ପଡ଼ିଥାଏ, ତ ଆମେ ସେଇ କୁମ୍ପାଟାକୁ ଭାଙ୍ଗିକି ଟଙ୍କା ପଇସାଟା ବାହାର କରେ, ଯେଉଁଟାକି ଆମର ଗୋଟେ କାମରେ ଲାଗେ। ତ ଠିକ୍ ସେମିତି ଆମେ ବର୍ଷା ଜଳକୁ ଯଦି ସେମିତି କୁମ୍ପାରେ, ସରାଘଡ଼ିରେ ଆମେ ମାନେ ସାଇତିକି ରଖିବା, ତାହେଲେ ଭବିଷ୍ୟତରେ ମଧ୍ୟ ଆଗକୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ତ ଆମେ ତାର ଫାଇଦା ଉଠେଇ ପାରିବା, ମାନେ ସେ ଜଳକୁ ଆମେ ଆମର ବ୍ୟବହାରରେ ଲଗେଇ ପାରିବା। ତ ତାପରେ କ'ଣ କୁହାହେଇଛି ଦେଖିବା। ତାପରେ ତମର କ'ଣ କୁହାହେଇଛି ପିଲାମାନେ? ଆମର ଏହି ପୃଥିବୀଟି ମଧ୍ୟ ଏମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସରାଘଡ଼ିର ପ୍ରକୃତି ବର୍ଷା ଋତୁର ପ୍ରଚୁର ପାଣି ବର୍ଷା ଥାଏ। ତ ଆମେ ଯେମିତି ଆମ ସରାଘଡ଼ିରେ ଆମେ ଟଙ୍କା ପଇସା ରଖେ, ତ ଏଇ ପୃଥିବୀର ସରାଘଡ଼ି ଆମର କ'ଣ? ସରାଘଡ଼ିରେ କ'ଣ ଆମେ ରଖିବା? ବର୍ଷା ପାଣି ରଖିବା। ବର୍ଷା ଋତୁର ପ୍ରଚୁର ପାଣି ରହିଥାଏ, ହେଲା। ସେତେବେଳେ ଟଙ୍କା ଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ବଡ଼ ସରାଘଡ଼ିରେ ସଞ୍ଚୟ କରିନେବା ଉଚିତ। ଆମର ଗାଁରେ, ସହରରେ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି। ତାହା ପୃଥିବୀର ସରାଘଡ଼ିର ପାଣି ଭରିବାର କାମ କରିଥାଏ। ତ ଆମ ପୃଥିବୀରେ ଏକ ସରାଘଡ଼ି, ଆମ ପୃଥିବୀକୁ ଏକ ସରାଘଡ଼ି ବୋଲି କୁହାଯାଇଛି। କାହିଁକି କୁହାଯାଇଛି? ଆମ ପୃଥିବୀରେ ଯେଉଁ ସରାଘଡ଼ିରେ ଯେଉଁ କାମଟା କରେ, କିଏ କରେ? ହ୍ରଦ, ଛୋଟ ଛୋଟ ନଦୀ, ପୋଖରୀ, ଜଳାଶ୍ରୟ ଆଉ କୂଅ, ଏଇଗୁଡ଼ା ହେଉଛି ଆମ ପୃଥିବୀର ଗୋଟେ ଗୋଟେ ସରାଘଡ଼ି। ସେଥିପାଇଁ ଆମେ ପୃଥିବୀକୁ ଗୋଟେ ସରାଘଡ଼ି ମଧ୍ୟ କହିପାରିବା। ଠିକ୍ ଅଛି। ତାପରେ ସେ ଏହି ସରାଘଡ଼ିର ପାଣି ଭରିବାର କାର୍ଯ୍ୟ କରିଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ ଝରି ଝରି ଛାଣି ହୋଇ ପହଞ୍ଚିଥାଏ। ଏହାଦ୍ୱାରା ଆମର ଭୂଜଳ ଭଣ୍ଡାର ସମୃଦ୍ଧ ହୋଇଥାଏ। ପାଣିର ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ, ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ସାରା ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମ୍ଭେମାନେ ଏହି ଗୁପ୍ତ ରାଜକୋଷରୁ ମହତ୍ତ୍ୱ ଭୁଲି ଯାଉଛୁ। ରାଜକୋଷର ମହତ୍ତ୍ୱ ଭୁଲି ଯାଉଛୁ। ରାଜକୋଷ ରୁ ଅଛି, ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ରୁକାରଟା। ରାଜକୋଷର ମହତ୍ତ୍ୱ ଭୁଲି ଯାଉଛୁ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଇ ସମତୁଲ କରିଦେଉଛୁ। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, ଷ୍ଟାଡିୟମ ଏବଂ ସିନେମା ଘର ଠିଆ ହୋଇଯାଇଛି। ତ ଏଇଠି ପିଲାମାନେ କ'ଣ କୁହାହେଇଛି? କୁହାହେଇଛି କି ଯେଉଁ ଛୋଟ ଛୋଟ ଜଳାଶ୍ରୟ ଗୁଡ଼ା ରହିଛି, ଆମେ ଲୋଭରେ ପଡ଼ିକି ସେ ଯେଉଁ ଛୋଟ ଛୋଟ ପୋଖରୀ ଗୁଡ଼ାକୁ ଆମେ କ'ଣ କରୁଛେ? ଅଳିଆରେ ଭର୍ତ୍ତି କରିଦେଉଛେ, ଫୁଲ କରିଦେଉଛେ, ନହେଲେ ମାଟିରେ ସମତୁଲ କରିଦେଇକି ସେ ଉପରେ ଘର, ଷ୍ଟାଡିୟମ ଆଉ କେତେ ଦୋକାନ ବଜାର ସବୁ ଗଢ଼ି ଦେଉଛେ ଆମର ଲାଭ ପାଇଁ, ଆମର ସୁରକ୍ଷା ପାଇଁ, ମାନେ ଆମେ କେମିତି ଧନବାନ ହେଇପାରିବା, ଅର୍ଥ ଉପାର୍ଜନ କରିବା ପାଇଁ। କିନ୍ତୁ ଆମେ ଭୁଲି ଯାଉଛେ କି ଆମେ ପ୍ରକୃତିର ଯେଉଁ ଛୋଟ ଛୋଟ ଦାନ ରହିଛି, ଆମେ ତାକୁ ଭ୍ରୂକ୍ଷେପ କରୁଛେ। ଆମେ ସେ ଯେଉଁ ଜଳଟାକୁ ସଂଗ୍ରହ କରିବା କଥା, ସେଇଥିପାଇଁ ଆମର ଯେଉଁ ନଦୀ ନାଳ ରହିଛି, ଆମେ ତାକୁ ବନ୍ଦ କରିଦେଇକି ଆମେ ଆମର ସୁବିଧାକୁ ଦେଖୁଛେ। ତ ପ୍ରକୃତି ମଧ୍ୟ ତା ସୁବିଧାକୁ ଦେଖିବ, ସେ କାହିଁକି ତମ ସୁବିଧାକୁ ଦେଖିବ? ତ ଏଇଠି ପିଲାମାନେ କୁହାଯାଇଛି କି ଆମେ ଜଳକୁ କେମିତି ସଂରକ୍ଷଣ କରିବା। ଠିକ ଅଛି। ଆଉ କ'ଣ କୁହାଯାଇଛି? ଏମିତି ବଡ଼ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଈକୂଳ ଶୁଖିଯାଉଛି ଓ ବର୍ଷା ଋତୁରେ ଆମର ଘରଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଏବଂ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖ ଜଳସ୍ରୋତ, ପୋଖରୀ, ନଦୀମାନଙ୍କରେ ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ପଡ଼ିବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ। ଯେତେବେଳେ ବର୍ଷା ହେଉଛି, ସେତେବେଳେ ତାକୁ ସଂରକ୍ଷଣ କରିବା ଉଚିତ। ନିଜର ଭୂଜଳ ଭଣ୍ଡାରରେ ସୁରକ୍ଷିତ କରିବା ଉଚିତ। ନିଜର ସରାଘଡ଼ିକୁ ଭଲ ରଖିବା ଉଚିତ। ତାହାହେଲେ ଆମକୁ ଦରକାର ବେଳେ ପାଣିର କିଛି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ କରୁନାହେଁ, ତେବେ ଆମେ ପାଣିର ଚକ୍କରରେ ଫସିଯିବା। ପାଣିର ଚକ୍କରରେ ଫସିଯିବା ଅର୍ଥାତ୍ ପିଲାମାନେ କ'ଣ? ଜଳଚକ୍ର ଆମେ ଯଦି ତାକୁ ସଂରକ୍ଷଣ କରିକି ନ ରଖିବା, ଜଳକୁ ଯଦି ଆମେ ସଂରକ୍ଷଣ ନ କରିବା, ତ ଭବିଷ୍ୟତରେ ସେ ମଧ୍ୟ ଆମ ସହ ଖେଳିବ। ଆମେ ସେ ଯେଉଁ ଜଳାଶ୍ରୟ ଗୁଡ଼ିକ ଆମେ ନିଜେ ବନ୍ଦ କରିକି ଆମ ସୁରକ୍ଷା ପାଇଁ ଆମେ ଘର, ବଜାର, ରାସ୍ତା ତିଆରି କରିବା, ପରବର୍ତ୍ତୀ ସମୟରେ ସେ କ'ଣ ହେବ? ଯେଉଁ ଆମର ଜଳର ଯେଉଁ ଭୂପୃଷ୍ଠର ଯେଉଁ ସ୍ତର ରହିଛି, ଧୀରେ ଧୀରେ ପାଣି ଯେଉଁ ଛାଣି ହେଇ ହେଇକା ତଳକୁ ଯାଏ ଆଉ ଆମ ବର୍ଷ ସାରା ଆମକୁ ସେଇଥିରୁ ହିଁ ଜଳ ମିଳେ। ତ ଆଜିକାଲି ନଈକୂଳ ମଧ୍ୟ ଶୁଖି ଯାଉଛି, ଯେହେତୁ ପାଣିର ପରିମାଣ ସବୁଆଡ଼େ ରାସ୍ତାଘାଟ ପିଚୁରେ ହେଇଗଲାଣି, ତ ମାଟି ବି ଆଉ ନାହିଁ ଯେ ପାଣି ଟାଣି ହେଇକି ତଳକୁ ଯିବ କେମିତି? ତ ସେ ବହି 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 ଶୁଖି ଯାଉଛି, ଯେଉଁଥିପାଇଁ କି ଆମ ଭୂପୃଷ୍ଠରେ ମଧ୍ୟ ଜଳ ସଂରକ୍ଷିତ ହେଇକି ରହିପାରୁନାହିଁ। ଯେଉଁଥିପାଇଁ କି ଆମର ନଈକୂଳ ହଉ, ଟ୍ୟୁବୱେଲ୍ ହଉ, ପାଣି ମାରିଲେ ମଧ୍ୟ ସେ ପାଣି ଆସେ ନାହିଁ। ତ ଏଇଠି ପିଲାମାନେ, ତମର ପ୍ରାବନ୍ଧିକ ତମକୁ ଏଇଆ କହିବାକୁ ଚାହୁଁଛନ୍ତି କି ତମେ ଏଇ ବୟସରେ ଶିଖ କି ଆମେ ଜଳକୁ କିପରି ସଂରକ୍ଷିତ କରିବା। ଗୋଟେ ଗ୍ଲାସ୍ ପାଣି ହଉ, ଗୋଟେ ବୁନ୍ଦା ପାଣି ହଉ, ଆମ ପାଇଁ ଜରୁରୀ।
ଜଳ ହିଁ ଜୀବନ ଯେଉଁ ଜିନିଷଟା କୁହାଯାଇଛି, ଏଇଟା ପ୍ରକୃତରେ ସତ୍ୟ କଥା ପିଲାମାନେ। ତମେ ଯଦି ଏବେଠୁ ଜଳ ସଂଗ୍ରହ କରିକି ନ ରଖିବ, ତ ତମ ପରପିଢ଼ି ଜଳର ଅସୁବିଧା ଭୋଗ କରିବେ। ମାନେ ଏବେ ତମେ ମାନେ ଜାଣିଥିବ, ସହରମାନଙ୍କରେ ଜଳକୁ କିଣିକି ସେମାନେ ବ୍ୟବହାର କରୁଛନ୍ତି। ମାନେ ଗ୍ଲାସ୍ ହଉ, ଲିଟର ଲିଟର ହଉ, 2 ଲିଟର ହଉ, ସେମାନେ କିଣିକି ଗାଧୋଇବା ପାଇଁ ମଧ୍ୟ ସେ ପାଣି କିଣୁଛନ୍ତି। ତ ଏମିତି ନବତ ନ ଆସୁ, ଏମିତି ପରିସ୍ଥିତି ନ ଆସୁ ପିଲାମାନେ, କି ପରବର୍ତ୍ତୀ ସମୟରେ ଆମେ ଗାଁରେ, ଗାଁ ମାନଙ୍କରେ ଯେଉଁ ପିଲାମାନେ ଆମେ ରହୁଛେ, ଗାଁରେ ବସବାସ କରୁଥିବା ଲୋକମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପାଣି କିଣିବାକୁ ନ ପଡ଼ୁ। ସେଥିପାଇଁ ଆମେ ଆମ ପାଖରେ ଥିବା ଜଳାଶ୍ରୟ ଗୁଡ଼ିକର ସୁରକ୍ଷା ନେବା, ସେଥିରେ ଜଳ ସଂଗ୍ରହ କରିକି ରଖିବା। ଠିକ୍ ଅଛି ପିଲାମାନେ? ତ ଆଜିର ବିଷୟ ଏଇଠି ସରିଯାଇଛି। ୟା ପର କ୍ଲାସ୍ରେ ଆମେ ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ। ରହୁଛି ପିଲାମାନେ।